ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ପାଇଁ ଉତ୍ତରାଖଣ୍ଡ ସରକାର ଦେବେ ପେନସନ। ମହିଳା ଓ ଶିଶୁ ବିକାଶ ପକ୍ଷରୁ ଏହି ପେନସନ ପ୍ରଦାନ କରାଯିବ। ରାଜ୍ୟ ସରକାର ଏସିଡ୍ ପୀଡ଼ିତାଙ୍କ ପାଇଁ ଏକ ନୂଆ ପେନସନ ସ୍କିମ୍ ଆରମ୍ଭ କରୁଛନ୍ତି, ଯେଉଁଥିରେ ସବୁ ମାସରେ ଏସିଡ୍ ଆକ୍ରମଣ ପୀଡ଼ିତା ଝିଅମାନଙ୍କୁ 5000ରୁ 6000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ, ଯାହାଦ୍ୱାରା ସେ ତାଙ୍କ ଜୀବନକୁ ସ୍ୱାଭିମାନର ସହ ବଞ୍ଚିପାରିବେ। ଏସିଡ୍ ପୀଡ଼ିତାଙ୍କ ଯନ୍ତ୍ରଣା, ଆତ୍ମବିଶ୍ୱାସ, ସଂଘର୍ଷ, ଆଶା ଓ ବଞ୍ଚିବାର ଉଦ୍ୟମ ଇଚ୍ଛାକୁ ନେଇ ପେନସନ ସହାୟକ ହେବ ବୋଲି ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି। ଆଉ ଏଭଳି ଘଟଣାଗୁଡ଼ିକରେ ସମାଜକୁ କିଭଳି ନିଜ ଚିନ୍ତାଧାରା ବଦଳାଇବାକୁ ହେବ, ସେ ବାର୍ତ୍ତା ବି ରାଜ୍ୟ ସରକାର ଦେବାକୁ ସଚେତନ କରାଇବେ। ବଲିଉଡ ଫିଲ୍ମ ଛପାକ ସମଗ୍ର ଦେଶରେ ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ପାଇଁ ଏକ ଗଭୀର ସ୍ଥାନ ସୃଷ୍ଟି କରିଛି।
अच्छा होता अगर एसिड बिकता ही नहीं, मिलता ही नहीं तो फेंकता भी नहीं।
ଏହି ଫିଲ୍ମ ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନୀ ଉପରେ ଆଧାରିତ ହୋଇଛି। ନିକଟରେ ଏହି ଫିଲ୍ମକୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଛତିଶଗଡ଼ର ସରକାର ଟିକସ ମୁକ୍ତ ମଧ୍ୟ କରିଛନ୍ତି। ଏହି ଫିଲ୍ମର ଛାପ ଏବେ ଉତ୍ତରାଖଣ୍ଡ ସରକାରଙ୍କ ଉପରେ ପ୍ରଭାବ ପକାଇଥିବା ଦେଖିବାକୁ ମିଳୁଛି। ଛପାକ ଫିଲ୍ମରେ ସମାଜରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ମହିଳାମାନଙ୍କୁ ନେଇ ଏକ ସକାରାତ୍ମକ ବାର୍ତ୍ତା ଦିଆଯାଇଛି। Bureau report, Konark TV.